ପିଲାମାନେ, କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ କାଳାଂଶଟି ଅଧାରେ ଅଟକିଥିଲା। ତ ବର୍ତ୍ତମାନ ଆମେ ଦେଖିବା ସେ ସିଲିଣ୍ଡର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ପ୍ରତ୍ୟେକ ଘନବସ୍ତୁର ପାର୍ଶ୍ୱ ପୃଷ୍ଠତଳ କହିଲେ ଆମେ ସାଧାରଣତଃ ଭୂମି ପାର୍ଶ୍ୱ ଏବଂ ଶୀର୍ଷ ପାର୍ଶ୍ୱ ଏଇ ଦୁଇଟାକୁ ବାଦ ଦେଇଦେବା, ଅବଶିଷ୍ଟ ପାର୍ଶ୍ୱ ହେଲା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ତାହେଲେ ଏଇ ପାଖ ଜାଗା କେମିତି ବାହାର କରିବା ନା, ମନେକର ସିଲିଣ୍ଡରରେ ଆମେ ଗୋଟେ କାଗଜଟେ ଗୁଡ଼େଇ ଦେଲେ, ସେ କାଗଜଟା ଗୁଡ଼େଇ ଦେଲେ, ଏଇଟା ସିଲିଣ୍ଡର ଅଛି, ସେ ସିଲିଣ୍ଡର ଉପରେ କାଗଜଟା ଗୁଡ଼େଇ ଦେଲେ, କାଗଜଟାକୁ ପୁଣି ଖୋଲିଦେଲେ, ତାହେଲେ ଏଇ ସାଇଜଟା ଯେତିକି କାଗଜ ସାଇଜ ସେତିକି। ତେଣୁ ଏଇ ସାଇଜଟା ଯାହା ଅଛି ସିଲିଣ୍ଡର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଏଇ ଜାଗାଟା, ଯାହାଫଳରେ କି ଆମେ ସେ କାଗଜର କ୍ଷେତ୍ରଫଳ ବାହାର କରିବା। କାଗଜଟା ଦେଖିବାକୁ ଗୋଟେ କେଉଁ କ୍ଷେତ୍ର ସଦୃଶ ନା ଏଇ ପ୍ରକାର ଆୟତ କ୍ଷେତ୍ର ସଦୃଶ ହେଇଯିବ। ଏଇ ସିଲିଣ୍ଡର ଉପରେ କାଗଜ ଗୁଡ଼େଇଥିଲେ, ତେଣୁ ଏଇଟା ବର୍ତ୍ତମାନ କ'ଣ ନା ସିଲିଣ୍ଡର ଏଇଟାକୁ କେତେ ନେଇଥିଲ ନା ଏଚ୍ ଏକକ ନେଇଥିଲେ, ତେଣୁ ଏଇଟା ଏଚ୍ ହେଲା। ଏଇଟା କ'ଣ ନା ଏଇଟା ହେଲା ବର୍ତ୍ତମାନ ଏଇ ଯେଉଁ ଗୋଲେଇଟା, ବୃତ୍ତର ଗୋଲେଇ ପରିଧି। ତେଣୁ ପରିଧିଟାକୁ କ'ଣ ନେଇଛେ ନା ଟୁ ପାଇ ଆର୍। ଏଇଟା ଖୋଲିଦେଲେ ଏଇଟା ତାମାନେ ଟୁ ପାଇ ଆର୍, ତେଣୁ ଇଏ ହେଲା ଟୁ ପାଇ ଆର୍। ତେଣୁ ଏଇତକ ଜାଗା ହେଲା ପାର୍ଶ୍ୱ ପୃଷ୍ଠତଳ। ତେଣୁ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଏଇଟା ବର୍ତ୍ତମାନ ଯାହା ଜାଗା ସେତିକି ତା ସହିତ ସମାନ। ତେଣୁ ଏଇଟା ଯେହେତୁ ଆୟତକ୍ଷେତ୍ର ସଦୃଶ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତେଣୁ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବା ପ୍ରସ୍ଥ ଗୁଣନ ଦୈର୍ଘ୍ୟ ଯେମିତି ଆମେ କରିପାରିବା, ଟୁ ପାଇ ଆର୍ ଏଚ୍ ଗୁଣିଦେଲେ। କ୍ଷେତ୍ରଫଳର ଏକକ ବର୍ଗ ଏକକ, କାରଣ ଗୋଟେ ଏକକରେ ଆଉ ଗୋଟେ ଏକକ, ମନେକର ଏଚ୍ ସେମି, ଏଟା 2 pi r semi, semi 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 square, ତେଣୁ ଟୁ ପାଇ ଆର୍ ଅଛି ବର୍ଗ ସେମି। ତେଣୁ ଏକକ ଯାହା ଅଛି ବର୍ଗ ଏକକରେ ଲେଖିବା, କ୍ଷେତ୍ରଫଳର ଏକକ ବର୍ଗ ଏକକ। ଯେହେତୁ ଇଏ ଟୁ ଡି ଷ୍ଟ୍ରକ୍ଚର, ଦୁଇଟା ଡାଇମେନସନ୍, ଦୁଇଟା ଏକକ ଆମେ ଗୁଣିବାକୁ ପଡ଼ୁଛି। ତାପରେ ଦେଖିବା, ବେଳେବେଳେ ଆମର ଦରକାର ହୁଏ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ବାହାର କର ନିର୍ଣ୍ଣୟ। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କହିଲେ ସମୁଦାୟ ପୃଷ୍ଠତଳ। ଏଠି ଆମର ତିନୋଟି ପୃଷ୍ଠତଳ ଥିଲା, ତିନୋଟି ପୃଷ୍ଠତଳରୁ ଗୋଟିଏ ପୃଷ୍ଠତଳ ପାର୍ଶ୍ୱ ପୃଷ୍ଠତଳ ବାହାର କରିସାରିଲେ ତା ସହିତ ଭୂମି ପାଖ ଶୀର୍ଷ ପାଖର ଜାଗା ପରିମାଣଟାକୁ ମିଶାଇ ଦେବା। ଦେଖିବାକୁ ଯେହେତୁ ଭୂମି ପାଖଟା ଗୋଟେ ବୃତ୍ତାକାର କ୍ଷେତ୍ର, ଏଟା ନିଦା ସିଲିଣ୍ଡର ବୋଲି ମୁଁ କହିଛି ପ୍ରଥମରୁ, ୟା କ୍ଷେତ୍ରଫଳ କେତେ ହେବ ନା ବୃତ୍ତର କ୍ଷେତ୍ରଫଳ ଆମେ ଜାଣିଛେ, ଆଗରୁ ପଢ଼ିଛେ, ପାଇ ଆର୍ ସ୍କୋୟାର। ତେଣୁ ଏଇ ଜାଗା ଯେତିକି ତଳ ପାଖ ଜାଗା ମଧ୍ୟ ସେତିକି ଥିଲା, ତେଣୁ ଯୋଡ଼େ ପାଇ ଆର୍ ସ୍କୋୟାର ଆମେ ମିଶାଇ ଦେବା। କୋଉଥିରେ ନା ଟୁ ପାଇ ଆର୍ ଏଚ୍। ଟିକେ ରଫ୍ ପଳେଇ ଆସିବା, ଟୁ ପାଇ ଆର୍ ଏଚ୍ ଯୋଡ଼େ ପାଇ ଆର୍ ସ୍କୋୟାର ମିଶାଇ ଦେଲି, ସବୁତକ ଜାଗା ବାହାରି ପଡ଼ିଲା। କମନଟା କେତେ ଗଲା ନା ଟୁ ପାଇ ଆର୍, ଭିତରେ ରହିଲା ଏଚ୍ ପ୍ଲସ୍ ଆର୍। ଠିକ ଅଛି, ଟୁ ପାଇ ଆର୍ କମନ ଗଲା, ଏଚ୍ ପ୍ଲସ୍ ଆର୍। ତେଣୁ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଲା 2 pi r into h plus r ବର୍ଗ। ଏଇ ପ୍ରକାରରେ ଆମକୁ ବାହାର କରିବାକୁ ପଡ଼ୁଛି। ତେଣୁ ଇଏ ହେଲା କ୍ଷେତ୍ରଫଳ ସମ୍ବନ୍ଧୀୟ ତଥ୍ୟ। ୟା ଉପରେ ଆମେ ପ୍ରୋବ୍ଲେମ୍ ଗୁଡ଼ାକ ସଲ୍ଭ କରିପାରିବା। ତାହେଲେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପାଇଁ ଆମର କ'ଣ କ'ଣ ଆବଶ୍ୟକ ହେଉଛି? ଆର୍ ଦରକାର ହେଉଛି, ଏଚ୍ ଦରକାର ହେଉଛି। ଆର୍ ଏଚ୍ ଯଦି ଦେଇଥିବ, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପଚାରିଥିବ, ଆସିପାରିବ। ଏଥିରେ କେତୋଟି ଅଜ୍ଞାତ ରାଶି ରହିଲା କି ନା ଗୋଟେ ହେଲା ବ୍ୟାସାର୍ଦ୍ଧ, ଗୋଟେ ହେଲା ଉଚ୍ଚତା, ଆଉ କିଛି ନାହିଁ। ତେଣୁ ଆର୍ ଏଚ୍ ଉପରେ ଆମର କାମ ଅଛି। ତେଣୁ ଆର୍ ଏଚ୍ କୁ ଆମକୁ ଜାଣିବାକୁ ପଡ଼ିବ। ଯୋଉଟା ନ ଜାଣିଥିବା ସେଟା କେମିତି ଆସିପାରିବ ସେ ଚିନ୍ତା କରିବା। ତାପରେ ପ୍ରୋବ୍ଲେମ୍ କ'ଣ, କୋଶ୍ଚିନ୍ କ'ଣ ଅଛି ତାକୁ ସଲ୍ଭ କରିବାକୁ ଯିବା। ମନେକର ଗୋଟେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଦେଇଛି, ଆମ ସୂତ୍ର କ'ଣ କହୁଛି ନା ସୂତ୍ର କହୁଛି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଟୁ ପାଇ ଆର୍ ଏଚ୍। ସିଏ କିନ୍ତୁ ମୂଲ୍ୟଟା ଦେଇଛି ମନେକର 364 ବର୍ଗ ମିଟର। ତାହେଲେ ଆମ କ୍ଷେତ୍ରଫଳ ସୂତ୍ର is equal ତା ମୂଲ୍ୟ। ଆମେ ଏଠି ସମୀକରଣକୁ ପଳେଇବା। ବ୍ୟାସାର୍ଦ୍ଧ ମନେକର ଭୂମିର ବ୍ୟାସାର୍ଦ୍ଧ କହିଦେଇଛି, ଆର୍ ଜାଗାରେ ମୂଲ୍ୟ ପକାଇବା, ଏଚ୍ ବାହାରିବ। ଏ ପ୍ରକାର ସମୀକରଣ ସମାଧାନ ମାଧ୍ୟମରେ ଆମେ କରିପାରିବା। ସମଗ୍ର ପୃଷ୍ଠତଳ କଥା ମଧ୍ୟ ସେଇଆ। ତେଣୁ ଆମେ ନିଶ୍ଚିତ ଭାବେ ଏଇ ଚିତ୍ରକୁ ଯଦି ବୁଝିଲେ ପ୍ରୋବ୍ଲେମ୍ ଗୁଡ଼ା ସଲ୍ଭ କରିପାରିବା। ଯଦି କୌଣସି ପ୍ରୋବ୍ଲେମ୍ ମାନେ କିଛି ରହିଯାଉଛି, ସଲ୍ଭ କରିପାରୁନାହିଁ, ତେବେ ଆମେ ମେସେଜ କରିପାରିବା। ମେସେଜ କଲେ ନେକ୍ସଟ କ୍ଲାସରେ ଆମେ ମଧ୍ୟ ତାହା ଆଲୋଚନା କରିପାରିବା। ଆମେ ଆଜି ପଢ଼ିଲେ କେବଳ ନିଦା ସିଲିଣ୍ଡର ଉପରେ, ନିଦା ସିଲିଣ୍ଡର କ୍ଷେତ୍ରଫଳ ଉପରେ। କ୍ଷେତ୍ରଫଳ ସମ୍ବନ୍ଧୀୟ କୋଶ୍ଚିନ୍ ଯାହା ଅଛି କ୍ଷେତ୍ରଫଳ ସମ୍ବନ୍ଧୀୟ ବହିରେ ଦେଖିବା। କ୍ଷେତ୍ରଫଳ ସମ୍ବନ୍ଧୀୟ ପ୍ରଶ୍ନ ଗୁଡ଼ିକୁ ଆମେ ସମାଧାନ ଘରେ କରିବା। ଯାହା ନ ହେବ ଆମେ ସେଇ କୋଶ୍ଚିନ୍ ଗୁଡ଼ାକୁ ମେସେଜରେ ପଠାଇଦେବା। ପଠାଇଦେବା ପରେ ସେ ଅନୁସାରେ ଆମେ ନେକ୍ସଟ କ୍ଲାସରେ ତାକୁ ସମାଧାନ କରିବା। ରହୁଛି, ନମସ୍କାର।